ଓଡ଼ିଆ ଟପରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର, ଏପ୍ରିଲ 18 ତାରିଖ। ଦେଶ ବିଦେଶର ସମସ୍ତ ଇମ୍ପୋର୍ଟାଣ୍ଟ ଖବରକୁ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, ସବୁ ଅପଡ଼େଟ୍ ଆପଣ ରଖିପାରିବେ। ନମ୍ବର 1 ଅଛି, କୃଷିକୁ କରୋନା ପ୍ରଭାବ ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ବ୍ୟାପକ ପଦକ୍ଷେପ। ସୁବ୍ରତ ବାଗଚି ଏହା କହିଛନ୍ତି। କୃଷିକୁ କରୋନା ମୁକ୍ତ ରଖିବା ପାଇଁ ରାଜ୍ୟ ସରକାର ବ୍ୟାପକ ପଦକ୍ଷେପ ନେଇଛନ୍ତି। ଲକଡାଉନ ସମୟରେ ମଧ୍ୟ କୃଷି କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି। କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଗୀତଗୋବିନ୍ଦ ସଦନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ରାଜ୍ୟ ସରକାର ଚାଷୀଙ୍କ ସହାୟତା ପାଇଁ ହେଲ୍ପଲାଇନ୍ ନମ୍ବର 18001025166 ଜାରି କରିଛନ୍ତି। ଏହି ନମ୍ବର ସହ ଯୋଗାଯୋଗ କରି ଚାଷୀମାନେ ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ କୃଷି ସମ୍ପର୍କିତ ସମସ୍ତ ତଥ୍ୟ ପାଇପାରିବେ। ରାଜ୍ୟ ସରକାର କୃଷି ସାମଗ୍ରୀ ପରିବହନ କଟକଣା ମୁକ୍ତ କରିଛନ୍ତି। କୃଷି କାର୍ଯ୍ୟକୁ ମଧ୍ୟ ଲକଡାଉନ ବାଦ ଦେଇଛନ୍ତି। ଏଥିସହ ଚାଷୀଙ୍କ ପାଇଁ ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଛନ୍ତି। ଆପଣ ସ୍କ୍ରିନରେ ଦେଖିପାରୁଥିବେ, ସେମାନଙ୍କର ଲାଇଫ୍ ନମ୍ବର ସବୁ ଦିଆହେଇଛି, ଆପଣ ସେଠିକି କଲ୍ କରି ଜାଣିପାରିବେ। ନମ୍ବର 2ରେ ଅଛି, କର୍ମଚାରୀ ଛଟେଇ ଓ ଦରମା କାଟ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବାକୁ ଇପିଏଫ୍ଓ ଓ ଆଇସିଏସ୍ ମାନଙ୍କୁ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 3 ଅଛି, ଦେଶର କରୋନା ସଂକ୍ରମିତ ସଂଖ୍ୟା 6.2 ଦିନରେ ଦୁଇ ଗୁଣ ହେଉଛନ୍ତି। ଲକଡାଉନ ପୂର୍ବରୁ 3 ଦିନରେ ଦୁଇ ଗୁଣ ହେଉଥିଲେ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ନମ୍ବର 4 ଅଛି, ଦୁଇ ଆତଙ୍କବାଦୀକୁ ହତ୍ୟା କରି 5 ଦିନ ମଧ୍ୟରେ ଏସିଏଫ୍ ମୃତ୍ୟୁର ପ୍ରତିଶୋଧ ନେଲା ଭାରତୀୟ ସେନା। ନମ୍ବର 5ରେ ଅଛି, ଟୀକା ହିଁ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବ, ଜାତିସଂଘ ମୁଖ୍ୟ ଏହା କହିଛନ୍ତି। ବିଶ୍ୱବ୍ୟାପୀ କରୋନା ଭାଇରସ ମହାମାରୀ ଜଟିଳ ସ୍ଥିତିକୁ ସୃଷ୍ଟି କରିଛି। ବିଶ୍ୱ ଅର୍ଥନୀତି ଭୁଶୁଡ଼ି ପଡ଼ିଛି। ବିଶ୍ୱବ୍ୟାପୀ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 20,97,000 ଟପି ସାରିଛି। କିଛି ସ୍ଥାନରେ ସ୍ଥିତି ଅତ୍ୟନ୍ତ ଉଦ୍ବେଗଜନକ ରହିଛି। ଆମେରିକା ସ୍ଥିତି ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି। ଏଭଳି ସ୍ଥିତିରେ ଜାତିସଂଘ ମୁଖ୍ୟ ଆଣ୍ଟୋନିଓ ଗୁଟେରେସ୍ କହିଛନ୍ତି, କେବଳ କରୋନା ଭାଇରସ ଟୀକା ହିଁ ସର୍ବାଧିକ ସ୍ଥିତି ଫେରାଇ ଆଣିପାରିବ। ଚଳିତ ବର୍ଷ ଶେଷ ସୁଦ୍ଧା ଟୀକା ଆସିବ ବୋଲି ସେ ଆଶା କରିଛନ୍ତି। ଏକ ସଫଳପ୍ରଦ ଟୀକା ହିଁ ଅନେକ ଲୋକଙ୍କ ଜୀବନ ବଞ୍ଚାଇ ପାରିବ ବୋଲି ଏବଂ ଅର୍ଥନୀତିକୁ ସୁଧାରି ପାରିବ ବୋଲି ସେ ଗୁଟେରେସ୍ କହିଛନ୍ତି। 2020 ଶେଷ ସୁଦ୍ଧା କୋଭିଡ-19 ଟୀକା ବାହାର କରିବା ଉପରେ ସେ ଗୁରୁତ୍ୱ ଆରୋପ କରିଛନ୍ତି। ନମ୍ବର 6, ଢେଙ୍କାନାଳରେ କୋଭିଡ ହସ୍ପିଟାଲ ପରିଦର୍ଶନ କରିବେ ପାଞ୍ଚଟି ସଚିବ। ନମ୍ବର 7, 60 ବର୍ଷରେ ପ୍ରଥମେ ଏମିତି ଘଟିବ, ଏସିଆର ଅଭିବୃଦ୍ଧି ହେବ ଶୂନ। ଭାରତର ଅଭିବୃଦ୍ଧି କେବେ ବି ଶୂନ ହେବନି, ନୀତି ଆୟୋଗରୁ ପ୍ରକାଶିତ ହୋଇଛି। ବିଗତ 60 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିରଳ ଘଟଣା ଘଟିବ। ଏସିଆର ଅଭିବୃଦ୍ଧି ହାର 0 ପ୍ରତିଶତକୁ ଖସିଯିବ। ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏଭଳି ଆକଳନ କରିଛି। କରୋନା ଭୂତାଣୁ ପ୍ରଭାବରେ ଏସିଆର ବିଭିନ୍ନ ଦେଶରେ ସେବା କ୍ଷେତ୍ର ଏବଂ ପ୍ରମୁଖ ରପ୍ତାନୀ କ୍ଷେତ୍ରର ଗୁରୁତ୍ୱ ପ୍ରଭାବ ହୋଇଛି। ଆଇଏମ୍ଏଫ୍ର ଏସିଆ ଆଣ୍ଡ ପାସିଫିକ୍ ବିଭାଗର ନିର୍ଦ୍ଦେଶକ ଚାଙ୍ଗ କହିଛନ୍ତି ଯେ କରୋନା ବିଶ୍ୱ ମହାମାରୀ କାରଣରୁ ଗ୍ରହଣ କରାଯାଇଥିବା ବିଭିନ୍ନ ପ୍ରକାର କଟକଣା ଯଥା ଯାତ୍ରା କଟକଣା, ସାମାଜିକ ଦୂରତା ବଜାୟ ରଖିବା ନୀତି ଓ ଅନ୍ୟାନ୍ୟ କଟକଣା ଯୋଗୁଁ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଲୋକ ଏବଂ ସଂସ୍ଥାଗୁଡ଼ିକ ପାଇଁ ନୀତି ନିର୍ଦ୍ଧାରଣକୁ ସହାୟତା ଦେବାକୁ ପଡ଼ିବ। ନମ୍ବର 8, ଆମେରିକୀୟ ସଂସ୍ଥାକୁ ଭାରତର କଡ଼ା ଚେତାବନୀ, କରୋନା ଆଧାରରେ ସାମ୍ପ୍ରଦାୟିକ ଯୁଦ୍ଧ ବନ୍ଦ କର। ସାମ୍ପ୍ରତିକ ସାରା ବିଶ୍ୱରେ ମହାମାରୀ କୋଭିଡ-19 ପାଇଁ ହାହାକାର ପଡ଼ିଯାଇଥିବା ବେଳେ ଏକ ଆମେରିକୀୟ ସଂସ୍ଥାର ଏକ ନକାରାତ୍ମକ ତଥ୍ୟ ପରିବେଶକୁ ଭାରତ କଠୋର ସମାଲୋଚନା କରିବା ସହ କଡ଼ା ଚେତାବନୀ ମଧ୍ୟ ଶୁଣାଇଛି। ଆମେରିକାର Commission on International Religious Freedom ପକ୍ଷରୁ ଭାରତ ସମ୍ପର୍କରେ ଗଣମାଧ୍ୟମରେ ପ୍ରଚାର କରାଯାଇଥିବା ଏକ ଭୁଲ ରିପୋର୍ଟକୁ ଭାରତ ତୀବ୍ର ବିରୋଧ କରିବା ସହ ଏହା ଦ୍ୱାରା ଆମେରିକା ଭାରତ ଭଳି ଶାନ୍ତିପ୍ରିୟ ଦେଶରେ ଅଯଥାରେ ସାମ୍ପ୍ରଦାୟିକ ବିଦ୍ୱେଷ ଭାବ ସୃଷ୍ଟି କରିବାରେ ଅପଚେଷ୍ଟା କରୁଛି ବୋଲି କହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ ଆମେରିକାର ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବର୍ତ୍ତମାନ 32,000ରୁ ଅଧିକ ଲୋକ ମୃତ୍ୟୁବରଣ କରିସାରିଛନ୍ତି ଏବଂ 4 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହୋଇସାରିଛନ୍ତି। ତେଣୁ ଆମେରିକାର ରାଷ୍ଟ୍ରପତି ଗୋଟେ ଟ୍ୱିଟ୍ କରି କହିଛନ୍ତି, ଯଦି ଆମେରିକାରେ ଲକ୍ଷେରୁ ସୀମିତ ମଧ୍ୟରେ ଲୋକଙ୍କର ମୃତ୍ୟୁବରଣ ଘଟୁଛି, ତେବେ ଏହା ଆମେରିକାର ଗୋଟେ ବଡ଼ ସଫଳତା ହେବ ବୋଲି କୁହାଯାଇଛି। ନମ୍ବର 9, ରାଜ୍ୟବ୍ୟାପୀ ସର୍ବସାଧାରଣ ସ୍ଥାନରେ ଛେପ ପକାଇବା ଦଣ୍ଡନୀୟ ଅପରାଧ ଭାବେ ଗ୍ରହଣ କରିଛନ୍ତି ସରକାର। ସମଗ୍ର ରାଜ୍ୟରେ ଥିବା ସର୍ବସାଧାରଣ ସ୍ଥାନମାନଙ୍କରେ ଛେପ ପକାଇବା ଏକ ଦଣ୍ଡନୀୟ ଅପରାଧ ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ଛେପ ଦ୍ୱାରା କରୋନା ଭାଇରସ ସଂକ୍ରମଣ ଆଶଙ୍କା ଥିବାରୁ ରାଜ୍ୟ ସରକାର ଏଭଳି ନିୟମ ଲାଗୁ କରିଥିବାର ସେ କଥା କହିଛନ୍ତି। କରୋନା ଭାଇରସ ସଂକ୍ରମଣ ରୋକିବାକୁ ଯେମିତି ମାସ୍କ ପିନ୍ଧା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି ଏବଂ ଉଲ୍ଲଂଘନକାରୀମାନଙ୍କ ପ୍ରତି ଜରିମାନା ବ୍ୟବସ୍ଥା କରାଯାଇଛି, ସର୍ବସାଧାରଣ ଛେପ ପକାଇଲେ ମଧ୍ୟ ଜରିମାନା ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ ଚେତାଇ ଦେଇଛନ୍ତି। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍, ଶିଶୁଙ୍କଠାରୁ ବି ଶିକ୍ଷା ଗ୍ରହଣ କରିବାକୁ ହେବ। ଭାଇରସ ମୁକାବିଲା ପାଇଁ ଶିଶୁଙ୍କଠାରୁ ବି ଶିକ୍ଷା ଗ୍ରହଣ କରିବାକୁ ହେବ। କରୋନା ଭାଇରସ କିଭଳି ବ୍ୟାପେ ଏବଂ ସାମାଜିକ ଦୂରତା ଅବଲମ୍ବନ ଦ୍ୱାରା ସଂକ୍ରମଣ ଚେନ୍କୁ କିଭଳି ଭାଙ୍ଗିବାକୁ ହେବ, ସେ ନେଇ ଶିଶୁଙ୍କଠାରୁ ମଧ୍ୟ ଶିକ୍ଷା ଗ୍ରହଣ କରିବା ପାଇଁ ମୋଦି ଆଜି ଏବଂ ଭିଡ଼ିଓ ଟ୍ୱିଟ୍ କରିଛନ୍ତି। ଏକ 59 ସେକେଣ୍ଡ ଭିଡ଼ିଓ ପୋଷ୍ଟ କରି ମୋଦି କହିଛନ୍ତି, ପିଲାମାନଙ୍କ ଖେଳରୁ ବି କରୋନା ସଂକ୍ରମଣ ମୁକାବିଲା ପାଇଁ ବହୁତ ବଡ଼ ଶିକ୍ଷା ଗ୍ରହଣ କରିବାକୁ ହେବ। ମୋଦିଙ୍କ ଦ୍ୱାରା ସେୟାର କରାଯାଇଥିବା ଭିଡ଼ିଓରେ କିଛି ଶିଶୁ ଇଟା ଦ୍ୱାରା ଖେଳୁଥିବା ଦେଖୁଥିବା ମିଳିଛି। କରୋନା ଭାଇରସ କିଭଳି ବ୍ୟାପେ ଏବଂ ସଂକ୍ରମଣ ଚେନ୍କୁ କିଭଳି ଭାଙ୍ଗି ହେବ, ସେ ନେଇ କିଛି ଶିଶୁ ଇଟାର ବ୍ୟବହାର କରି ଏହାକୁ ବର୍ଣ୍ଣନା କରିଛନ୍ତି। ନମ୍ବର 11, ଲକଡାଉନ ବେଳେ ନାତି ବାହାଘର କରାଇଲେ ପୂର୍ବତନ ପ୍ରଧାନମନ୍ତ୍ରୀ HD Deve Gowda. Number 12, Ramzan ପାଳନ ବେଳେ ଘରେ ରହି ପ୍ରାର୍ଥନା କରିବାକୁ ଓଲେମା ଏବଂ ମୁଫତିମାନଙ୍କର ନିବେଦନ। ନମ୍ବର 13, ଆସନ୍ତା ବର୍ଷ ଦେଶର ଅଭିବୃଦ୍ଧି ହାର 1.9% ରହିବ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏହା କହିଛନ୍ତି। ରେପୋ ରେଟ୍ 4 ଦଶମିକରୁ 3.75କୁ ହ୍ରାସ ପାଇବ। ନମ୍ବର 14, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ସପ୍ତାହକ ଭିତରେ ଭୁବନେଶ୍ୱରରେ କରାଯିବ 5000 ନମୁନା ପରୀକ୍ଷା। ରାଜ୍ୟ କରୋନା ହଟସ୍ପଟ ଭୁବନେଶ୍ୱର। କରୋନା ସଂକ୍ରମଣର ମୁକାବିଲା ଲାଗି ରାଜ୍ୟ ସରକାର ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛନ୍ତି ବୋଲି ଆଜି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଘୋଷଣା କରିଛନ୍ତି। ଏହି ଯୋଜନା ଅନୁସାରେ ଭୁବନେଶ୍ୱରରେ ଆଗାମୀ ଏକ ସପ୍ତାହ ଭିତରେ 5000 ନମୁନା ପରୀକ୍ଷା କରାଯିବ। ଏହା ଫଳରେ ରାଜଧାନୀ ସହରରେ କରୋନା ସଂକ୍ରମଣ ଅସଲ ଚିତ୍ର ସାମ୍ନାକୁ ଆସିପାରିବ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ଏହାଦ୍ୱାରା ସଂକ୍ରମିତ ଚିହ୍ନଟ ଓ ଚିକିତ୍ସା ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ଭୁବନେଶ୍ୱର ଏକ ହଟସ୍ପଟ ହୋଇଥିବା ହେତୁ ଏଥିଲାଗି ଏହିସବୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଉଛି। ନମ୍ବର 15, ଆଗେ ମିଛ କହୁଥିଲା, ଏବେ ସତ କହିଲା ଚୀନ। ବୁହାନ ମୃତ୍ୟୁ ତାଲିକାରେ କଲା ସଂଶୋଧନ। କରୋନା ଭାଇରସର ଗ୍ରାଉଣ୍ଡ ଜିରୋ ସହର ବୁହାନ ସ୍ୱାଭାବିକ ହେଲାଣି। ହେଲେ ବୁହାନର ମୃତ୍ୟୁ ସଂଖ୍ୟା ହଠାତ୍ 50% ବଢ଼ିଯାଇଛି। ଚୀନ ଉପରେ ସାରା ବିଶ୍ୱର ସନ୍ଦେହ ସୃଷ୍ଟି କରିଛି। ସଂଶୋଧିତ ତାଲିକାରେ ବୁହାନରେ 1290 ଜଣଙ୍କର ମୃତ୍ୟୁ ଘଟିଥିବା ବେଜିଂ ଦର୍ଶାଇଛି। ଏହି ସଂଖ୍ୟା ମିଶିବା ପରେ ବୁହାନର ମୃତ୍ୟୁ ସଂଖ୍ୟା 3869ରେ ପହଞ୍ଚିଛି। ଏଥିସହ ଚୀନ ମୋଟ ମୃତ୍ୟୁ ସଂଖ୍ୟା 4632କୁ ବୃଦ୍ଧି ପାଇଛି। ଚୀନର ତଥ୍ୟ ଲୁଚାଇଛି ବୋଲି ସାରା ବିଶ୍ୱ ସନ୍ଦେହ ପ୍ରକାଶ କରିଥିଲା। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଚାପ ପଡ଼ିଲା ଚୀନ ଉପରେ। ଆମେରିକା ଧମକ ଦେଇଥିଲା। ଡବ୍ଲ୍ୟୁଏଚ୍ଓର ପାଣ୍ଠି କାଟିବା ବେଳେ ଟ୍ରମ୍ପ କହିଥିଲେ, ଚୀନ ତଥ୍ୟ ଲୁଚାଇଛି। ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ପରେ ବୋଲି ଚେତାବନୀ ଦେଇଥିଲେ। ଟ୍ରମ୍ପଙ୍କ ଚେତାବନୀର ଦିନକ ପରେ ଚୀନ ତାର ମୃତ୍ୟୁ ସଂଖ୍ୟା ଅପଡେଟ୍ କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହୋଇଥିବ। ପ୍ରତିଦିନ ଏପରି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି କୁହନ୍ତୁ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।